ତ ଭାଇଙ୍କ ସହିତ ଦେଖା ହେଲା। ଭାଇଙ୍କୁ ତ ଚିହ୍ନିଥିବେ, ଆମ ଗୌରାଙ୍ଗ ସାରଙ୍କର ବ୍ଲଗରେ ଆପଣମାନେ ଦେଖିଥିବେ ଭାଇଙ୍କୁ। ଗୋଟେ କଇଁଛ ମାନେ ମରିଯାଇଛି, ଭାସିକି ପଳେଇ ଆସିଛି। ଦେଖ କେତେ ବଡ଼ କଇଁଛଟେ। କୁକୁର ତାକୁ ପୁରା ଖାଇବାରେ ବ୍ୟସ୍ତ। କେତେ ଟଙ୍କା ଏଇଟା? 5 ଟଙ୍କା ଲେଖା ତମେ ଦଉଛ?
ବିକ୍ରି କରୁଛୁ, ଟେଷ୍ଟ କରା, ଟେଷ୍ଟ କରନ୍ତୁ ବୋଲିବେ।
ଖାଉଥିଲି, ଭଲ ଲାଗିବନି। ସାଗର ଖାଇକି ଦେଖ ନା, ଖାଇକି ଦେଖ। ଦୁଧ ସାଗର, କ୍ଷୀର ସାଗର, ଭଲ ଅଛି। ରସମଲାଇ ଖାଇକି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି ରସମଲାଇର ଟେଷ୍ଟ, ପୁରୀର ରସମଲାଇ ଟେଷ୍ଟ। ଶିବଲିଙ୍ଗ ଉପରେ ବର୍ତ୍ତମାନ ଅଭିଷେକ ଚାଲିଛି। ଭାଇ, କଲଚର ପୁରା ଅଲଗା ପ୍ରକାର। ଦେଖ, ଆମ ନିଜ ଲୋକ ହରିନାମ ଧରିବା ପାଇଁ ଲାଜ କରୁଛନ୍ତି, କିନ୍ତୁ ଦେଖ ବାହାର ଲୋକଙ୍କୁ ଦେଖ। ଆମର ବର୍ତ୍ତମାନ ପ୍ୟାକିଂ ସରିଲା, ଏତିକି ଏତିକି ଆଇଟମ୍ ଯାଉଛି। କେତେ ହେଲା କାଉଣ୍ଟିଂ କରିଦିଅନ୍ତୁ। ଭାଇର ପୁରା ଖାଲି କରିଦେଲୁ ହାଣ୍ଡି। ଫାଇନାଲି ବର୍ତ୍ତମାନ ଆସିକି ପୁଣି ସେଇ ସମୁଦ୍ର ପାଖରେ ଆମେ ପହଞ୍ଚିଗଲୁ ସମସ୍ତେ। ଆଣ୍ଡ ଇଏ ହେଲା ଲକି, ପୁଣି ଯାଉଛି ସମୁଦ୍ର ଆଡ଼େ। ଲେଡି ଡନ୍, ତାକୁ ସମୁଦ୍ର ଏତେ ଭଲ ଲାଗୁଛି, ସେ ଆକ୍ଚୁଆଲି ରୁଷି ଯାଇଛି ଟିକେ। କ'ଣ ନେବା ପାଇଁ କହୁଥିଲା, ତା ବାବା ପାଟି କଲେ ତ ରୁଷି ଯାଇଛି। ସେଦିନ ତାକୁ ଡାକି ନେଇକି ଆସିବ, ଚାଲେ ଚାଲେ ଏଠି ଛିଡ଼ା ହବୁ, ଚାଲେ ସମୁଦ୍ର ଟିକେ ଦେଖିବୁ, ଦେଖିକି ଆସିବୁ। ଆଉ ସନ୍ଧ୍ୟାବେଳେ ସମୁଦ୍ର କିନ୍ତୁ ବଢ଼ିଆ ଲହଡ଼ି ଆସୁଛି 4ଟା ବେଳ ଟାଇମ୍ରେ। ଝିଅ ଭିତରକୁ ଯାନା, ପ୍ୟାଣ୍ଟ ଡ୍ରେସ୍ ହଉ ପଳେଇ I. Lucky ତା ମନ ଟିକେ ସ୍ୟାଡ଼ ଅଛି, ତ ସେଥିପାଇଁ ବର୍ତ୍ତମାନ ତାକୁ ଟିକେ ନେଇଯାଉଛି ଘୋଡ଼ାରେ ବସିବା ପାଇଁ। ଟିକେ ଘୋଡ଼ାରେ ବସିବ। ଖାଲି ଲକିର ହାତୀରେ ବସିଗଲେ ଘୋଡ଼ା ଉପରେ। ଆଉ ଯାହା ହଉ, ଯୁଆଡ଼େ ହେଲେ ଗୋଟେ ରାଇଡ୍ ହେଇଯିବ। ଆଉ ହେଲା, ଆଉ ମନ ପୁରା ଖୁସି। ହାତୀ ଆଡ଼େ ଦେଖ। ଓ ହେଲା। ଆଉ କେତେ ଟଙ୍କା?
20 ଟଙ୍କା।
ଏଇଟା 5 ଟଙ୍କା ଲେଖା ତମେ ଦଉଛ?
ଆମେ କିଣିକି ଆଣି ବିକ୍ରି କରୁଛୁ। ଧର, ଟିକେ ଟେଷ୍ଟ କରା, ଟେଷ୍ଟ କରନ୍ତୁ ବୋଲିବେ।
ୟା ସହିତ ଆଉ କିଛି ଦଉନା କି? ସସ୍ ଫସ୍?
ଲସ୍ ନାହିଁ, ତା ଭିତରେ ଆଳୁ ମସଲା ଅଛି।
ଖାଇବୁ ନା? ଖାଉନୁ, ଖାଉ।
ଖାଏ।
ଖା, ଆମେ ଚାରି ଜଣ ଅଛନ୍ତି, ଗୋଟେ ଗୋଟେ ଖାଇଦେବା। ଆଉ ଖା।
ଏଇ ଆଉ ଟିକେ।
ନା ନାଇଁ, ଗୋଟେ ଚାଲ ନିହାତି ଗୋଟେ ନେଇକି ଦେଖ। ସିଙ୍ଗଡ଼ା ସମୋସା, ମିନି ସିଙ୍ଗଡ଼ା ଦେଖିବା ଦେଖିବା। ସିଙ୍ଗଡ଼ାର ଆରମ୍ଭ ଗରମ ଅଛି। ଛୋଟିଆଟା ଆଉ
ଭାଇ।
ସିଙ୍ଗଡ଼ା ଖିଆ ସରିଲା, ଏବେ ଖାଇବା ଆମେ କୁଲଫି। କୁଲଫି କୁଲଫି। ଏଇଟା ତ ଭ୍ୟାନିଲାଟା ନା ମ୍ୟାଙ୍ଗୋଟା?
ମ୍ୟାଙ୍ଗୋ ଅଛି, ଭାନିଲା ଅଛି।
ଗୋଟେ ଜାଗା ସବୁ ନେଇ ଆସିଛ। ତୁ କ'ଣ ମିକ୍ସଟା ଖାଇବୁ? ଖାଲି ଉପରେ ଲଗେଇ ଦଉଛ, ଭିତରକୁ ଦଉନା। ଏଇଟା ଅନ୍ୟାୟ କରୁଛ। ଆଉ କ'ଣ ଅଧିକ ଦଉଛନ୍ତି? ଏଇଟା ମିକ୍ସଟା ତାର, ମତେ ଖାଲି ମ୍ୟାଙ୍ଗୋଟା ଦିଅ। ତୋର ଧଳା ନା କ'ଣ ଖାଇବୁ ତୁ? ଧଳା, ନାଲି, ଆମ୍ବ ଆଉ ଇଏ, କୋଉଟା ଖାଇବୁ ତୁ? ନାଲି ଦିଅ ମ, ଆଉ ଟିକେ। କ'ଣ ପୁରା ପୁରା କମେଇ ଦଉଛ ଭାଇ? ଆରେ ଦ ଆଗରୁ କ'ଣ ଖାଇବ? ଖାଇବୁନି? ଗୋଟେ ଖା, ଥଣ୍ଡା ହେଇଯିବ। ଖାଇଦେଲେ ଟେଷ୍ଟ କର। ଗଲା ସେ ଜୋତା ଯା। ଚାଲ, କୁଲଫି ଖାଇକି ଟେଷ୍ଟ କରିବା। ଖାଉନୁ ଗୋଟେ। ଗୋଟେ କଇଁଛ ମାନେ ମରିଯାଇଛି, ଭାସିକି ପଳେଇ ଆସିଛି। ଦେଖ କେତେ ବଡ଼ କଇଁଛଟେ। କୁକୁର ତାକୁ ପୁରା ଖାଇବାରେ ବ୍ୟସ୍ତ। ମରିଯାଇଛି କେମିତି ବିଚରା, କେତେ ବଡ଼ କଇଁଛଟେ ଦେଖ।
କେମିତି କ'ଣ ହେଲା ମରିଯାଇଛି, ତାକୁ ପୁରା ଏମାନେ ପୁରା ଇଏ କରିସାରିଲେଣି, କୁକୁରମାନେ ତା ପୁରା ଇଏ କରିସାରିଲେଣି। ତ କେତେ ବଡ଼ କଇଁଚଟେ। ବହୁତ ସାରା ଏମିତି ମାନେ ସମୁଦ୍ରରୁ ଜୀବ ଭାସି ଆସୁଛନ୍ତି। ଏମିତି କଇଁଚଟେ ମାନେ ମରିଯାଇଛି, ପଡ଼ିଛି ଏଇଠି। ତା କୁକୁର ଫୁକୁର ସବୁ ଏଠି ଇଏ କରିସାରିଲେଣି ମୋତେ। ଫାଇନାଲି ପୁରୀରେ ଲାଷ୍ଟ ଡେକୁ ବହୁତ ହି ଭଲରେ ଆମେମାନେ ଏନ୍ଜୟ କରୁଛୁ। ଆଜି ହେଉଛି ପୁରୀର ଲାଷ୍ଟ ଡେ, କାଲି ଏତେବେଳକୁ ଘରେ ଥିବୁ। ସେଥିପାଇଁ ଚାଲ, ଯେତିକି ହେଉଛି ଏନ୍ଜୟ କର ଲାଇଫକୁ, ଯେତେ ହେଉଛି ଏନ୍ଜୟ କର। ଇନକମ୍ରେ କ'ଣ ଅଛି? ଇନକମ୍ ତ ଆଜି ନହେଲେ କାଲି କରିବ ନା, କିନ୍ତୁ ଲାଇଫକୁ ଏନ୍ଜୟ କର ଭାଇ, ଏନ୍ଜୟ ଦ ଲାଇଫ୍। ଫାଇନାଲି ଗୋଟେ କ୍ଲିପ୍ ଚୁଜ୍ ହେଇଗଲା ଛୁଆର। ଏଇ କ୍ଲିପ୍ଟା ପାଇଁ ରୁଷିକି ବସିଥିଲା।
ଖାଉନଥିଲା, ପିଉନଥିଲା, ଶୋଇ ବି ନଥିଲା।
ହଁ, କିଛି କରିନଥିଲା ଭାଇ, ଏଠି ରୁଷିକି ବସିଥିଲା ମୁହଁ ଫୁଲେଇକି। ଅଛନ୍ତି ଭାଇ ପୁରା ନଈବାଲିରେ। ମା ଦୁର୍ଗା କେତେ ସୁନ୍ଦର ଦେଖାଯାଉଛି, ଦୁର୍ଗାଙ୍କୁ ବନେଇଛନ୍ତି ପୁରା। ତ ଏବେ ଆମେ ଆସିଛୁ ବର୍ତ୍ତମାନ ଚାଟ୍ ଖାଇବା ପାଇଁ ଏଇଠି। ଭାଇ ନା 5ଟା ଏକାଥର କରିଦିଅନ୍ତୁ, ଦେଇଦେବେ ପାଞ୍ଚ।
ଦିଟା କାହାର କହିଗଲେ? ତମେ କହିଲ ଦିଟା।
ହଁ, ଦିଟା ମୁଁ ଏକାଥର କରିଦିଅ।
ଦିଟା। ଏକାଥରେ ଭଲ ଲାଗିବନି, ନରମ।
ମେକିଂ ଚାଲିଛି ଶିବଙ୍କ ମୂର୍ତ୍ତି, ସତ୍ୟମ ଶିବମ ସୁନ୍ଦରମ। ସେଟା ଥିଲା ଦୁର୍ଗାଙ୍କର, ଏଟା ହେଉଛି ଶିବଙ୍କର। ସେଠି ମା ହେରିକା ଚାଟ୍ ଦେଇ ଦେଇ ଆସିଲୁ, ଆସିକି ଆମେ ଟିକେ ଏଠି ବୁଲୁଛୁ। କ'ଣ ହେଉଛି, ଗଳିରେ ବୁଲିବା ପାଇଁ ଭଲ ଲାଗୁନି, ତ ସେଥିପାଇଁ ଟିକେ ଏକା ଏକା ଆମେ ବୁଲୁଛୁ ଆଉ ତିନି ଜଣ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାରେ ବିଚ୍ର ଲୁକ୍ କାଲି ତ ଦେଖେଇଥିଲି ଅଲରେଡ଼ି। କାଲି ଲହଡ଼ି ଭାଙ୍ଗି ନଥିଲି, କିନ୍ତୁ ଆଜି ଲହଡ଼ି ଭାଙ୍ଗିକି ଦେଖାଉଛି। ଲହଡ଼ି ଭାଙ୍ଗି ସାରିଲା ପରେ
କ୍ୟାମେରା ଆକ୍ସନ ଚାଲିଛନ୍ତି।
ଚାଲ। ଇଏ ହେଲା ଆମର ପୁରୀର ଦୋସା। ତ ହାତୀ ଦୋସା ଖାଇ କହିବ କେମିତି ଲାଗୁଛି। ହାତୀ ଖା। ମସଲା ଦୋସା, ପୁରୀର ମସଲା ଦୋସା। ମସଲା ତା ଦେହରେ ପୁରା କମ୍, କିନ୍ତୁ ଆଉ ଖା, କେମିତି ଲାଗୁଛି ହାତୀ କହ? ଭଲ ଅଛି? ହଁ, ଆମ ଠାରୁ ଭଲ, ସେପଟ ଠାରୁ ଭଲ ନା ଭାଇ?
ଭଲ ଅଛି।
କ'ଣ ହେଲା କି? ତାହେଲେ ଭ୍ୟାଲ୍ୟୁ ଫର୍ ମନି।
ଖାଇ କଣ?
ଏବେ ଆମ ପାଳି, ଆମେ ଖାଇକି ଦେଖିବା କେମିତି ହେଇଛି ମସଲା ସହିତ। ମତେ ନର୍ମାଲ ଭଳିଆ ଲାଗିଲା, ଚଳିବ। ପୁରୀ ସ୍ପେଶାଲ ରାବିଡ଼ି ଖାଇକି କହନ୍ତି କେମିତି ଲାଗୁଛି? ଭଲ ଲାଗୁଛି? ଆମ ସେପଟେ ଭଲ ଲାଗେ ନା?
ସେପଟେ ରାବିଡ଼ି ମୁଁ ଖାଇନି।
ଆଉ?
ମୁଁ କଟକ ଥିଲାବେଳେ ଖାଇଥିଲି ରାବିଡ଼ି।
ତାହେଲେ ଏବେ ମୁଁ ଖାଇକି କହୁଛି, ଦେଖିବା କେମିତି ଲାଗୁଛି। ଚଳିବ, ଚଳିବ ନାଇଁ, ଭଲ ଲାଗୁଛି। ଆମ ସେପଟ ଠାରୁ ଇଏ ଭଲ ଅଛି।
ହାତୀ ଖାଇକି ପୁରା ଚାଟି ଦେଇଛି।
ଭଲ ଅଛି। ଫାଇନାଲି ଆମର କ'ଣ ରାବିଡ଼ି ଖିଆ ସରିଲା। ଦୋସା ଖାଇଲୁ, ରାବିଡ଼ି ଖାଇଲୁ, ମାରିଆ ଚାଟ୍ ଖାଇଲେ।
ମୋମୋ।
ତ ମୋମୋସ୍ ଖାଇବା। ହାତୀ କହୁଛି ମୋମୋସ୍ ଖାଇବା।
ଖାଇନି କେବେ।
ହାତୀ କେବେ ମୋମୋସ୍ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବ। ତ ଚାଲ ଯିବା, ଦେଖିବା କୋଉଠି ମୋମୋସ୍ ମିଳୁଛି। ଏଠି ତ ଖାଇବାନି, ଆଟଲିଷ୍ଟ ଏଠି ଖାଇବାନି, ଏଠି ଭଲ ନଥିବ ଟେଷ୍ଟ ମେ ବି, କାହିଁକିନା ସେମିତି ଆଭରେଜ୍ ଟେଷ୍ଟ ରହୁଛି, ଏତେ ଭଲ ରହୁନି। ରାବିଡ଼ିଟା ଟିକେ ଭଲ ଲାଗିଲା ଆମ ସେପଟ ଅପେକ୍ଷା। ସେପଟ ରାବିଡ଼ିଟା ଟିକେ ପାଣିଚିଆ ଲାଗେ, ଏପଟା ଟିକେ ଠିକ୍ ଲାଗେ, ଠିକ୍ ଠାକ୍ ଲାଗିଲା, ମିଠା ଲାଗିଲା। କିନ୍ତୁ ବାକି ଆଉ ସବୁ ଜିନିଷ ଟିକେ ଭେଜାଲ କରୁଛନ୍ତି। ଆଉ ସୋ ହାତୀ କଥାରେ ଏବେ ଆମେ ଖାଉଛୁ ମୋମୋସ୍, ଭେଜ୍ ମୋମୋସ୍, ନନ୍ ଭେଜ୍ ସବୁ ଭେଜ୍।
ପନିର ମୋମୋ।
ପନିର ଆଣ୍ଡ କୋବି ବାଲା ମିକ୍ସ। ମିଓନିସଟାରେ ଆଇଁଷ ପକଉଛ? ହଁ, ସାଧା ନା? ଆଉ ପୁରା ପିଓର ଭେଜ୍। ମିଓନିଜରେ ଭାଇ ପକଉନାହାନ୍ତି ଅଣ୍ଡା। ନାଇଁ, ଟେଷ୍ଟ କର, ଫାର୍ଷ୍ଟ ଟାଇମ୍ ଖାଇବୁ ନା, ଟେଷ୍ଟ କର। ଏକାଥର ପାଟିରେ ଗୋଟା ଯାକ। କଣ ଭାଇ, ତୁ ଆଗରୁ ଖାଇଛୁ ନା? ଆଗରୁ
ବଢିଆ ଲାଗୁଛି ଭାଇ।
ଖାଇଥିଲ ନା?
ଅଲଗା ବାରବା।
ନା ଫାର୍ଷ୍ଟ ଟାଇମ୍ ତୋର?
ମୋର ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି ମୋତେ।
ଆବେ ଖାଇସାର କହିବୁ କେମିତି କଣ ଲାଗୁଛି।
ଖାଇବୁ କଣ?
ଭଲ ଲାଗୁଛି? ଅଲଗା ପ୍ରକାର। ଆନିଆ ଖା। ତ ଏଟା ଆମର ପନିର ହୋଇଛି କୋବି। ପନିର ପୁରା ଭାଇ ଗୁଣ୍ଡ କରିଦେଇଛନ୍ତି। ଲଙ୍କା ଚଟଣି ଖାଇଦେଇ ଗୋଟେ ସୁସ୍ ହଉଛି, ମିଓନିସ୍ ସହିତ ଖାଇବୁ ନା ଆଉ।
କେମିତି ଲାଗୁଛି?
ଭଲ ଅଛି ଭାଇ। ଭାବୁଥିଲି ଭଲ ନଥିବ, ଭାବୁଥିଲି ଭଲ ଲାଗିବନି, ଭଲ ଲାଗୁଛି।
ଟେଷ୍ଟ ଅଲଗା ପ୍ରକାର।
ପୁରୀ ଆସିଲେ ଭାଇଙ୍କଠୁ ଖାଇବେ, ଭଲ ଲାଗୁଛି।
ଭାଇଙ୍କ ମୋମୋସ୍ ଭଲ।
ଦେଖ ଏଇଟା ପରିବାର ମୋମୋ। ଫାଇନାଲି ଭାଇଙ୍କ ପାଖରେ ମୋମୋସ୍ ଖାଇକି ଭଲ ଲାଗିଲା। ଏ ଲାଇଟ୍ ସାମ୍ନାରେ ହଟ୍ ନା ଭାଇ। ଆଣ୍ଡ ଆପଣମାନେ ବି ଯେତେବେଳେ ଆସିବେ ଏଇଠୁ ଖାଇବେ, ପରିବାର ମୋମୋସ୍ ପାଖରୁ ମୋମୋସ୍ ଖାଇବେ। ଭାଇ ଭଲ ବନାଉଛନ୍ତି। ଆମେ ଭେଜ୍ ବାଲା ଖାଇଲୁ, ଆପଣମାନଙ୍କର ଯାହା ଇଚ୍ଛା ସେୟା ଖାଇବେ ଆଉ।
ନୂଆ ଖାଇକି ଭାଇ ଅଲଗା ପ୍ରକାର ଲାଗୁଛି ମୋମୋସ୍।
ଟେଷ୍ଟ ଭଲ ଲାଗିଲା?
ଅଲଗା ପ୍ରକାର ପୁରା।
ରାଗ ଚଟଣି ଖାଇଦେଇକି ସୁସା ହେଉଛନ୍ତି। ଚାଲ ଯିବା ଆଗକୁ, ଦେଖିବା ଆଉ ନେକ୍ସଟ କ'ଣ ଖାଇବା ଆଉ। ସୋ ଗାଇସ୍, ଫାଇନାଲି ଆମର ବିଚ୍ ବୁଲା ସରିଲା, ପୁରୀ ବିଚ୍। ପୁଣି କେବେ ଆସିଲେ ବୁଲା ହବ ଆଉ। ତ ଏବେ ଯାଉଛୁ, ହଁ, ଏବେ ଆମେ ଯାଉଛୁ ମନ୍ଦିର ଆଉ। ଏବେ ମନ୍ଦିର ଯିବା, ଠାକୁର ଦର୍ଶନ କରିବା ଆଉ। ବୁଲାବୁଲି ଖିଆ ପିଆ ହେଇଗଲା ବହୁତ। ଏବେ ଭକ୍ତି, ଭକ୍ତିରେ ଅଛି ଶକ୍ତି। ଚାଲ ମିଠା ଟେଷ୍ଟ କରିବା। କ'ଣ ଖାଇବା ଭାଇ? ରାବିଡ଼ି। ବହୁତ ପ୍ରକାର ମିଠା ଅଛି ଏଠି। ହଁ, ଏଟା ତ ନର୍ମାଲଟା, ଏଟା ହଉଛି ନର୍ମାଲ ରାବିଡ଼ିଟା। ଏଇଟା କ'ଣ? ଏଇଟା କ'ଣଟା?
এটা ক্ষীরসাগর।
କ୍ଷୀରସାଗର।
রাবিড়ি।
ଦିଟା ଟେଷ୍ଟ କରିବା ନା ଗୋଟେ ଟେଷ୍ଟ?
କ୍ଷୀରସାଗର ଟେଷ୍ଟ କରିବା। ସେଇଟା ରସମଲାଇ, ଏଇଟା ରସମଲାଇ ଭାଇ, ଏଇଟା ରସମଲାଇଟା, ଏଇଟା ରସମଲାଇ ଟେଷ୍ଟ କରିବା।
ସବୁ ଟିକେ ଟିକେ ଟେଷ୍ଟ କରିବା।
ମାନେ କେତେ ଟଙ୍କା ନେଉଛନ୍ତି ଇଏ ଗୋଟା?
15 ଟଙ୍କା ପିସ୍।
ପିସ୍ 15 ଟଙ୍କା। ସାଇଜ୍ ଛୋଟ ଦେଖାଯାଉଛି। ଆଉ ୟା ପିସ୍ଟା?
30 ଟଙ୍କା ଶହ।
ଏ ଶହ ହିସାବ ନା ଓଜନ ହିସାବ? କ'ଣ ଟେଷ୍ଟ କରିବା? କୁହ, କ'ଣ ଖାଇବ? ଜଲ୍ଦି ଜଲ୍ଦି କୁହ, ସିଆଡ଼େ ପଳେଇବେ ପୁଣି ପାଇବେନି। ଏଇଟା ଠିକ୍ ଅଛି ନା? 100 ଗ୍ରାମ ଦେବେ ଏଇଟା, 100 ଗ୍ରାମ ଦେବେ ଖାଇବା ପାଇଁ।
ওটা দুটো।
ଏଟା 100ଟା।
রসমালাই ওটাই খান না, ওটা আমি কালকে খেয়েছি, খুব হালকা মিষ্টি, আমার বেশ ভালো লেগেছে।
ସାଗର, କ୍ଷୀର ସାଗର ଖାଇକି ଦେଖ ନା, ଖାଇକି ଦେଖ। ହଁ। ଦୁଧ ସାଗର, କ୍ଷୀର ସାଗର।
ওটা পছন্দ তো?
ଭଲ ଲାଗୁଛି।
ଭଲ ଲାଗୁଛି। ଛେନା ଏଇଟା ରାଉଣ୍ଡଟା ଛେନାଟା ନା? ଠିକ୍ ଅଛି।
এটাও কি কম মিষ্টি?
ଏବେ ମୁଁ ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି। ଆଗେ ନର୍ମାଲ ଗ୍ରେଭିଟା ଟିକେ ଆଗେ ଟେଷ୍ଟ। କ୍ଷୀର ଭଳିଆ ଫ୍ଲେଭର ଆସୁଛି। ଯେମିତି ଘରେ କରନ୍ତିନି ଗୋଟେ ପିଠା ଯୋଉ।
ଅମୁଲ, ଅମୁଲ।
ରାଉଣ୍ଡଟା ରସଗୋଲା ଭଳିଆ ଲାଗୁଛି। ଗୋଲଟା ରସଗୋଲା, ଏଇଟା ହେଉଛି ଅମୁଲ ଟାଇପ୍ର ଫ୍ଲେଭର।
গোলসে জিনিসটা
ଏବେ ଆମର ଆସିଲା, ଏଇଟା ହେଉଛି ରସମଲାଇ। ଗରମ ଅଛି ରସମଲାଇ, ପୁରା ଗରମା ଗରମ ରସମଲାଇ। ଚାଲ ଆକୁ ଖାଇକି ଟେଷ୍ଟ କରି ଦେଖିବା। ଏବେ ରସମଲାଇ ଖାଇକି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି ରସମଲାଇର ଟେଷ୍ଟ, ପୁରୀର ରସମଲାଇ ଟେଷ୍ଟ। ଏଠି ଅଧିକ ମିଠା ଅଛି ଆଣ୍ଡ ଟିକେ କ୍ଷୀର ଭାଗ ଅଧିକ ଅଛି, ମାନେ ରାବିଡ଼ି ଯେଉଁ ଭଳିଆ ତ ସେଇଭଳିଆ ଟିକେ ଅଛି। ରାବିଡ଼ି ଭାଗ ଟିକେ ଏଥିରେ ଅଛି, ଅଧିକ ଅଛି ଆଉ।
ନୂଆ ଜିନିଷ।
ଖା, କେମନ ଲାଗୁଛି?
ଅଧିକ ମିଠା ହେଇଛି।
ଅଧିକ ମିଠା। ତାଠୁ ଟିକେ ଏଟା ଟିକେ ମିଠା ଅଛି ଆଉ ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି, ଟେଷ୍ଟ ପୁରା ଅଲଗା ପ୍ରକାର। ମୋମୋସ୍ ଯେମିତି ସେମିତି।
ତାହେଲେ ପୁରୀ ଜିନିଷ ପସନ୍ଦ ଆସିଲା ନା କ'ଣ?
ମତେ ଭାଇ ଏମିତି ଖାଦ୍ୟ ଆମେ କେବେ ଖାଇନଥିଲୁ। ମୁଁ ବହୁତ ଥର ଆସିଛି ପୁରୀ।
ସବୁ ଜିନିଷ ଖାଇକି ଟ୍ରାଏ କରିବ ନା, ଯୋଉଠି ଯାଉଛ ସବୁ ଜିନିଷ ଖାଇକି ଟ୍ରାଏ କରିବ ନା। ସୋ ଭାଇ, ଏବେ ଆମେ ଆସିକି ପହଞ୍ଚିଲୁ ଏବେ ଜଷ୍ଟ ମନ୍ଦିର ଯିବା ବାଟରେ ଶ୍ଵେତଗଙ୍ଗା ଦେଖିବା ପାଇଁ। ଆଣ୍ଡ ଭାଇ, ମାଙ୍କଡ଼ ଦେଖିକି ମୋତେ ଡର ଲାଗୁଛି। ବହୁତ ମାତ୍ରାରେ ମାଙ୍କଡ଼ ଏଠି, ଟିକେ ଟିକେ ଛୁଆ ସବୁ। ଆଣ୍ଡ ଏଇଟା ହେଉଛି ଆମର ଶ୍ଵେତ ଗଙ୍ଗା, ଶ୍ଵେତ ଗଙ୍ଗା ନା ପବିତ୍ର ଗଙ୍ଗା ହେ। ଜୁତା ଚପଲ ऊपर रखिए। ଆରେ ବାପରେ, ରାତିରେ ଏତେ କ୍ଲିଅରଲି ଭିଜିବଲ୍ ହଉନି, କ'ଣ କରିବା? ଦିନରେ ଆସିଥିଲେ ଭଲ ହେଇଥାନ୍ତା, ଗଲା ବେଳକୁ ଏଇ ବାଟେ ପଳେଇ ଆସିଥିଲେ ଭଲ ହେଇଥାନ୍ତା।
ଦେଖ, ମାଛ ମାଂସ ପ୍ରବଳ ଦେଖିବ।
ହାତୀ ଦେଖିବ ମାଛ କହୁଛି, ଚାଲ ମୁଁ ମାଛ ଦେଖେଇବି। ଚାଲ ଯିବା ଦେଖିବା ମାଛ। ଆଉ ମାଙ୍କଡ଼ ଭାଇ ପ୍ରବଳ, ଚାରିଆଡ଼େ ମାଙ୍କଡ଼, ଯୁଆଡ଼େ ଦେଖିବ ମାଙ୍କଡ଼। ଏଟା ମଝିରେ କ'ଣ ମନ୍ଦିର? ଠାକୁର ଅଛନ୍ତି କି? ଠାକୁର କ'ଣ ଅଛନ୍ତି ଜାଣିନି, କିନ୍ତୁ ଏ ପାଣି ପୁରା ଶାଗୁଆ ଶାଗୁଆ ଦେଖାଯାଉଛି ବେ। ଆଜ୍ଞା, ମାଛ।
ଏଇଟା ବଡ ବଡ ଅଛି ନା, ଆସୁନ।
ଶିବଲିଙ୍ଗ ଉପରେ ବର୍ତ୍ତମାନ ଅଭିଷେକ ଚାଲିଛି।
ଦେଖ ଦେଖ, ଏଟା କଣ ଦେଖୁନ।
ହାତୀ ଗୋଟେ ବଢ଼ିଆ ଜିନିଷ କ'ଣ ଦେଖିବାକୁ କହୁଛି। ଏଇଟା କ'ଣଟେ?
ମୁଁ ବି ଜାଣିନି।
ଓ, ହେଇଟା କଣଟେ?
କଛିଆ ଭଳିଆ ଦେଖାଯାଉଛି ନା ମାଛରେ?
ଏ, ମାଛଟେ ବେ।
ଭାଇ, ଅଲଗା ପ୍ରକାର
ପାଣି ପିଉଛି। ଦେଖ ଦେଖ, ଶ୍ଵେତ ଗଙ୍ଗାର ମାଛ। ଏଠି ଦିନରେ ଆସିଲେ ବଡ଼ ବଡ଼ ମାଛ ଦେଖିଥାନ୍ତେ। ଏଠି ଟିକେ ଟିକେ ମାଛ ଅଛନ୍ତି, ରାତିରେ ଦେଖାଯାଉନାହାନ୍ତି ନା।
ଲାଇଟ୍।
ସେପଟେ ସେପଟେ ସେପଟେ।
ଠିକ ସେ ଦେଖାଯାଉନି।
ସେପଟେ ଚାଲ।
ଏଟା ହଂସ ନା ବତକ? ହଂସ। କମେଣ୍ଟରେ କହିବେ କ'ଣ, ହଂସ ନା ବତକ? ଏଇ ସେଠି ତିନିଟା।
ତା ସାଥୀ ମାନେ ଆଉ।
ସାଥୀ ଏଇ ତା ଡାକୁଛି। ଏଠି ତିନିଟା।
ହଉ।
ଛଅଟା। ଜୋତା ଚପଲ ଉପରେ ରଖନ୍ତୁ, ସାବୁନ ସାମ୍ପୁ ଲଗାନ୍ତୁ ନାହିଁ, ରେଷ୍ଟ୍ରିକ୍ସନ୍। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ। ଭାଇ, ଲୋକ ପୁରା ଅଲଗା ପ୍ରକାର ଲୋକ ଅଛନ୍ତି ମନ୍ଦିର ପାଖରେ। ଦେଢ଼ ଫୁଟିଆ ଆମେ ହାତୀ ଆଉ ଅଗୁରୁ ଆମେ ସବୁ ଯାଉଛୁ ବର୍ତ୍ତମାନ। ଲୋକ ପୁରା ଅଲଗା ପ୍ରକାର। ବଡ଼ ଦାଣ୍ଡ ପାଖରେ ଭାଇ କଲଚର ପୁରା ଅଲଗା ପ୍ରକାର। ଦେଖ, ଆମ ନିଜ ଲୋକ ହରିନାମ ଧରିବା ପାଇଁ ଲାଜ କରୁଛନ୍ତି, କିନ୍ତୁ ଦେଖ ବାହାର ଲୋକଙ୍କୁ ଦେଖ। ନିଜ ଲୋକ ଓଡ଼ିଆରେ ହରେ ରାମ ହରେ ରାମ କହିବା ପାଇଁ ଲାଜ କରୁଛନ୍ତି, କିନ୍ତୁ ବାହାର ଲୋକ ଏଠି ଆସିକି ଡାଇରେକ୍ଟ ମାଇକ୍ ଲଗେଇକି ପୁରା ତାଙ୍କର ଇଏ କରୁଛନ୍ତି, ହରେ ରାମ ହରେ କୃଷ୍ଣ ମାନେ କୀର୍ତ୍ତନ କରୁଛନ୍ତି। କିନ୍ତୁ ଆମ ଓଡ଼ିଆ ଲୋକ କୀର୍ତ୍ତନ କରିବା ପାଇଁ ଲାଜ କରୁଛନ୍ତି। ରିଆଲିଟି ଦେଖ, ରିଆଲିଟି। ଯେହେତୁ ଆଜି ଆମର ଲାଷ୍ଟ ଡେଟ୍, ତ ସେଥିପାଇଁ ଏବେ ଆମେ ଯାଉଛୁ ଖଜା କିଣିବା ପାଇଁ। ଖଜାଟା କିଣିଦେଇକି ରୁମ୍ରେ ରଖିଦେଇକି ଆସିକି ମନ୍ଦିର ପାଖରେ ବସିବୁ ଆରାମସେ, 9ଟା 10ଟା ବେଳକୁ ଯିବୁ। ଆଉ ତ ଏବେ ସର୍ଚିଂ ଚାଲିଛି। ଏ ଦେଢ଼ ଫୁଟିଆ ଯାଉଛି, ଦେଢ଼ ଫୁଟିଆ, ଦେଢ଼ ଫୁଟିଆ ଖଜା କିଣା ଯାଉଛି ରେ। ବଡ଼ ଦାଣ୍ଡର ଭ୍ୟୁ ଦେଖ, ପ୍ରବଳ ଲୋକ, ପ୍ରବଳ ଲୋକ ଭାଇ ରେ। ଇଭିନିଂରେ କ'ଣ ଏତେ ଲୋକ ମୁଁ ଜାଣିପାରୁନି କିଛି। ପ୍ରବଳ ଲୋକ ଇଭିନିଂରେ। ମାନେ ଦିନରେ ଖରାବେଳେ ଯେତେ ଲୋକ ନଥିଲେ, ଏବେ ବହୁତ ସାରା ଲୋକ ଏଠି ଅଛନ୍ତି। ସନ୍ଧ୍ୟାବେଳେ ପୁରା ବଡ଼ ଦାଣ୍ଡର କୋଉ ରଥଯାତ୍ରା ଯେମିତି, ପୁରା ସେଇଭଳିଆ ଲୋକ, ପୁରା ରଥଯାତ୍ରା ତ ଆଉ। ଚାଲ ଚାଲ ଚାଲ, ଖଜା ଦେଖ, ଖଜା ଦେଖ, ଖଜା ଦେଖ, ଖଜା ଦେଖ। ଦେଖିଲେ ଖଜା ଇଏ ହେଉଛି 120 ଟଙ୍କା ଭାଇ କହୁଛନ୍ତି, କିନ୍ତୁ 110 ଟଙ୍କା ହବ। ଆଉ ଠିକ ଅଛି, ହଁ ନେଇଯିବେ। ନରମ ତ ରହିବ ତ, ଟେଷ୍ଟ ମିଠା ମିଠା ଠିକ ଠାକ ଅଛି। କମ୍ ହବନି ଟିକେ? 100 କର।
ନାଇଁ ଭାଇ।
12 କିଲୋ ଭଳିଆ ନେବୁ।
103 ଟଙ୍କା କିଣୁଛୁ, ତା ବାଦ ଆମ ଜରି ଅଛି, ଆମ ନିଜ ଖର୍ଚ୍ଚ ଅଛି, ଆଉ ଯଦି ଆଉ ଟଙ୍କା 5 ଟଙ୍କା ନ ପାଇବୁ କିଲୋ ତ।
ଭାଇ କହୁଛନ୍ତି ଆମେ କିଣିକି ବିକୁଛୁ, ଦେଇ ହବନି। ଗୋଟେ ଜାଗାରେ କିନ୍ତୁ ଆମର ହେଲା ସେ ଭାଇ 110 କହୁଛନ୍ତି, 120 ଥିଲା, 110 କହୁଛନ୍ତି। ପିଲାଙ୍କ ଟିକେ ଡାଉଟ୍ ହେଲା, ତ ଆମେ କହିଲୁ ଯାଉ ଟିକେ ବୁଲି ଆସିବୁ। ଡାଉଟ୍ ମାନେ କ'ଣ କହିଲେ, କାଳେ କମ୍ରେ ମିଳିଯିବ, ତ ସେଥିପାଇଁ ଟିକେ। ଆଉ ରେଟ୍ଟା ଆଭରେଜ୍ ପ୍ରାୟ ସେମ୍ ସେମ୍ ଅଛି। ଟିକେ ଦେଖିବା, ଦେଖିଦେବା ଆଉ ବୁଲି ଆସିବା ଟିକେ, ଆଉ ଗୋଟେ ଜାଗା ଦେଖିବା। ଫାଇନାଲି ଏଇଟା ଆମ ଖଜା ଚୁଜ୍ ହେଲା, ପ୍ୟାକିଂ ଚାଲିଛି। ଆଉ ଜୟ ଜଗନ୍ନାଥ ଭାଇ, ଏବେ ଆମେ ପୁରୀ ଆସିଥିଲୁ, ତ ଭାଇଙ୍କ ସହିତ ଦେଖା ହେଲା। ଭାଇଙ୍କୁ ତ ଚିହ୍ନିଥିବେ, ଆମ ଗୌରାଙ୍ଗ ସାରଙ୍କର ବ୍ଲଗରେ ଆପଣମାନେ ଦେଖିଥିବେ ଭାଇଙ୍କୁ। ଭାଇ ଏକା ଆସିଛନ୍ତି ନା?
ନା, ଫ୍ୟାମିଲି ପ୍ୟାକ୍ ପୁରା।
ଯାହା ହଉ ଭାଇ, ୟୁଟ୍ୟୁବରେ ଭାଇ ଆସିଲେ ବୋଲି ତ ତାଙ୍କୁ ଆମେ ଚିହ୍ନିଲୁ। ତାଙ୍କ ଥ୍ରୋରେ ବର୍ତ୍ତମାନ ଏଠି ଦେଖା ହେଲା, କଥା ସାକ୍ଷାତ ହେଲୁ।
ଏଇ ସବୁ ସମ୍ପର୍କ।
ସମ୍ପର୍କ, ଏଇ ସମ୍ପର୍କ। ଆଉ ତ ଗୌରା ସାର୍ ନିଏ ଗଲେ କେନ୍ଦ୍ରାପଡ଼ା ଯଦି କେବେ ଯାଏ, ତାହେଲେ ଦେଖା କରିବି ଆଉ।
ନିଶ୍ଚୟ।
କେନ୍ଦ୍ରାପଡ଼ା କୋଉ ଗାଁରେ ଗୌରା ସାର୍?
ନରିଲ।
ନରିଲ। ଠିକ ଅଛି, ଧନ୍ୟବାଦ ଭାଇ।
କେନ୍ଦ୍ରାପଡ଼ା କତିରୁ ନରିଲଟା ଆପଣଙ୍କର 9 କିଲୋମିଟର।
ମେନ୍ ଆମର ବର୍ତ୍ତମାନ ପ୍ୟାକିଂ ସରିଲା, ଏତିକି ଆଇଟମ୍ ଯାଉଛି। କେତେ ହେଲା କାଉଣ୍ଟିଂ କରିଦିଅନ୍ତୁ। ଭାଇର ପୁରା ଖାଲି କରିଦେଲୁ ହାଣ୍ଡି ଖଜା କିଣିକି। ହେ, ଦିଅ ଦିଅ ଭାଇ, ଦେଇଦିଅ ଦେଇଦିଅ। ତମର ଠିକ ଅଛି ହେଲା। ସେ ଭାଇର କେତେ ହେଲା ଜାଣିଛ? 375 ଗ୍ରାମ। ଏମିତି ଭାଇ ଥୋଡ଼ି କରିବ। ଆମର ଖଜା କିଣା ସରିଲା, ଆଉ ଦେଖିବେ ତ ପୁରା ବ୍ୟାଗ ଫୁଲ, ପୁରା ବ୍ୟାଗ ପୁରା ଲୁଟି ନେଲୁ ସେ ଭାଇକି। ଆମେ ତାକୁ କହିଲୁ 4-5 କିଲୋ, ସରି, 7-8 କିଲୋ ନେବା ପାଇଁ, କିନ୍ତୁ ପୁରା ଆମେ ନେଲୁ କେତେ, 14 କେଜି। 14 କେଜି ନେଇକି ପୁରା ବ୍ୟାଗ ପୁରା ଲୁଟି ନେଲୁ, ପୁରା ବ୍ୟାଗ ଫୁଲ। ତ ଦେଖ ଦେଢ଼ ଫୁଟିଆ କ'ଣ ଭାଇ, ଦେଢ଼ ଫୁଟିଆ ଖାଇକି ପୁରା ଚାରିଆଡ଼େ ଯାଇକି ଟେଷ୍ଟ କରିଦେଇଛି। 14 କେଜି ଗଜା ନେଇକି ଆସିଲୁ। ଭାଇ କହୁଛି କେତେ କେଜି ନବ କହୁନା। କହିଲି ଭାଇ ଦେଇ ଚାଲ, ଦେଇ ଚାଲ, ଆମେ କହୁଛୁ କେତେ କେଜି ନବୁ। ଫାଇନାଲି ଖଜା କିଣା ସରିଲା, ବାକି ଭୋଗ ଯାହା ରହିଲା ସେଗୁଡ଼ା ଦେଖିବା। ଆଉ ସେଇଟା ତ ମେନ୍ ଜିନିଷଟା ନା, ପୁରୀର ଖଜା ତ ଫେମସ୍ ନା, ତ ଏଇଟା ମେନ୍ ଜିନିଷଟା, ଏଇଟା କିଣା ସରିଲା। ବାକି ଯାହା ରହିଲା ଦେଖିବା, ଆଗକୁ ଯିବା ଦେଖିବା। ଆଉ ଲାଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ଆସିଛୁ ଆମେ ଜଗା ଦର୍ଶନ କରିବା ପାଇଁ। ଏଇଟା ହେଉଛି ଆମର ଲାଷ୍ଟ, ଏହାପରେ କାଲି ତ ଘରେ। ଆଉ ତ ଚାଲ ଯିବା, ମୋବାଇଲ ରଖିବା ଆଣ୍ଡ ଜଗା ଦର୍ଶନ କରିବା, ଅବଢ଼ା ଖାଇବା, ଆସିକି ଆରାମସେ ଶୋଇବା ଶାନ୍ତିରେ। ଫାଇନାଲି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଦର୍ଶନ ସରିଲା ଆଜିର ଆଣ୍ଡ ଏଥରର ପୁରୀ ଆସିବାର ଦର୍ଶନ ସରିଲା। କାଲି ଦର୍ଶନ ହେଇପାରିବ କି ନାହିଁ ଠିକ୍ ନାହିଁ, କାହିଁକିନା କାଲି 10ଟାରେ ଆମର ଯିବାର ଅଛି, ଟ୍ରେନ୍ ଅଛି। ଦେଖିବା ଯାହା ହେବ ଦେଖାଯିବ, କିନ୍ତୁ ଫାଇନାଲି ଆଜିର ଦର୍ଶନ ସରିଲା। ଆଣ୍ଡ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଘରେ।